ନବନିର୍ବାଚିତ ବିଧାୟକ ସାଗର ଦାସ ବର୍ତ୍ତମାନ ସମୟରେ ଶପଥ ନେଇ ଫେରୁଛନ୍ତି। ତେବେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ପ୍ରଥମ ଅନୁଭୂତି, ପ୍ରଥମ ଥର ବିଧାନସଭାରେ ପାଦ ଦେଇଛନ୍ତି, ଅନୁଭବ କେମିତି, ଆପଣଙ୍କର ଅନୁଭୂତି କେମିତି?
ବହୁତ ବଢ଼ିଆ ଲାଗଲା, କିନ୍ତୁ ତାର ସାଙ୍ଗେ ଯେନ୍ ରେସ୍ପନ୍ସିବିଲିଟି ଯେନ୍ ଉପରେ ଅଛେ, ତାର ଗୋଟେ ସେଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଲୋକମାନଙ୍କର ବହୁତ ଆଶା ଅଛେ ମୋର ଉପରେ। ତାଙ୍କର ଆଶାକେ ପୂରଣ କରବା ଲାଗି ବହୁତ ପରିଶ୍ରମ କରବାକେ ପଡ଼ବା ଆର୍ ପରିଶ୍ରମ କରବା ଲାଗି ଆମେ ପ୍ରସ୍ତୁତ ହେଇକିନା ଅଛୁ।
ନିଶ୍ଚିତ ଭାବରେ ଜଣେ ବରିଷ୍ଠ ନେତାଙ୍କର ଆପଣ ପୁଅ ଅଛନ୍ତି, ତେଣୁ ଭରସା ବିଶ୍ୱାସ ଲୋକଙ୍କର ଆପଣଙ୍କ ଉପରେ ଆହୁରି ଅଧିକା ଥିବ, ଅଧିକା ଆଶା କରିଥିବେ ଆପଣଙ୍କଠୁ, ତାକୁ ନେଇକି ପ୍ରସ୍ତୁତ ଅଛନ୍ତି ତ?
ଆଉ ପ୍ରସ୍ତୁତ ଅଛୁ, ପିଲାବେଳୁ ପ୍ରସ୍ତୁତ ହେଇକିନା ରହିଛୁ। ପଶ୍ଚିମ ଓଡ଼ିଶା କଳାହାଣ୍ଡି ଅଞ୍ଚଳର ମାନ ସମ୍ମାନର ଲଢ଼ାଇ ଲଢ଼ବା ଲାଗି ସଦାବେଳେ ପରିଶ୍ରମ କରି ବି ଆସିଛୁ ଆର୍ ଆଗକେ ବି ବହୁତ ବଢ଼ିଆ ପରିଶ୍ରମ କରମୁ।
ନିଶ୍ଚିତ ଭାବରେ। ତେବେ ବିଧାନସଭାରେ ବର୍ତ୍ତମାନ ସମୟରେ ପରିବର୍ତ୍ତନ ରାଜନୀତିରେ ଦେଖିବାକୁ ମିଳିଛି। ବିଜେପି ବର୍ତ୍ତମାନ ଶାସକ ଦଳ, ବିଜେଡି ମୁଖ୍ୟ ବିରୋଧୀ ଦଳ ଏବଂ ଆପଣ ମଧ୍ୟ ବିରୋଧୀ ଦଳ ଭାବରେ ଅଛନ୍ତି। କେମିତି ଭୂମିକା ନିଜର ନିଭାଇବେ ସେଠି?
ଦେଖନ୍ତୁ, ଷ୍ଟ୍ରଙ୍ଗ ଅପୋଜିସନ୍ କଂଗ୍ରେସ ପାର୍ଟିର ହିଁ ରହିବା। ବିଜେଡ଼ିର ସଂଖ୍ୟା ଅଧିକ ହେଇପାରେ, କିନ୍ତୁ କଂଗ୍ରେସ ପାର୍ଟି ସଦାବେଳେ ଲୋକମାନଙ୍କର ଆଶୀର୍ବାଦ ପାଇଛେ ଆଉ ଲୋକମାନଙ୍କର ହକ୍ ମାନ ସମ୍ମାନ ଲାଗି ଲଢ଼େଇ କରି ଆସିଛେ। ତ କଂଗ୍ରେସ ପାର୍ଟି ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ହାଉସ୍ ଭିତରେ ରହିବ।
ନିଶ୍ଚିତ ଭାବରେ ଆମେ ଏପର୍ଯ୍ୟନ୍ତ ଦେଖିଛୁ ଯେ ବିଜେଡି ଏତେ ଶାଣିତ ସ୍ୱର ବର୍ତ୍ତମାନ ସମୟରେ ବିଜେପି ବିରୋଧରେ ଦେଖେଇନି କେଉଁ ଜାଗାରେ ବି। ଏହି ସମୟରେ କଂଗ୍ରେସ କ'ଣ ମୁଖ୍ୟ ଭୂମିକା ଧାରଣ କରିବ? ଯେଉଁ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଗୁଡ଼ିକ ରହିଛି ତାକୁ ନେଇ ବିଧାନସଭାରେ ଉଠାଇ ପାରିବ, ଲୋକଙ୍କ ସ୍ୱର ହୋଇପାରିବ କଂଗ୍ରେସ?
ନା, 100% କଂଗ୍ରେସର ଆପଣ ଦେଖିବେ ଯେନ୍ ହିସାବରେ ଆମେ ହାଉସ୍ରେ ଆମର ସବୁ ସଦସ୍ୟମାନଙ୍କର ପରଫର୍ମାନ୍ସ ରହିବା, ଆମର ଅଞ୍ଚଳରେ ଯେନ୍ ବି ସମସ୍ୟା ରହିଛେ, କଂଗ୍ରେସ ପାର୍ଟିର ବିଧାୟକମାନେ ତାକେ ବହୁତ ଭଲ ଭାବେ ଅପୋଜିସନ୍ ନିଭେଇଛନ୍ ଆଉ ଭଲ ଭାବେ ପ୍ରେଜେଣ୍ଟ କରିଛନ୍ ହାଉସ୍ ଭିତରେ। ତ ଆମେ ଆଶା କରୁଛୁ, ଆମେ ସମସ୍ତେ ପବ୍ଲିକର ଯେନ୍ ସପୋର୍ଟ ପାଇଛୁ, ପବ୍ଲିକର ଯେନ୍ ଏକ୍ସପେକ୍ଟେସନ୍ ଅଛେ ସାରା ରାଜ୍ୟରେ, ସେଟା ଆମେ ନିଭେଇମୁ।
ନିଶ୍ଚିତ। ଚଳିତ ଥର ଦେଖିବାକୁ ମିଳିଛି ଅନେକ ୟଙ୍ଗ ନେତାମାନେ ବର୍ତ୍ତମାନ ସମୟରେ, ଯୁବ ନେତା ଯୁବ ନେତ୍ରୀଙ୍କ କଥା କୁହନ୍ତୁ, ବିଧାନସଭାରେ ପ୍ରବେଶ କରିଛନ୍ତି। ଅନେକ ନୂଆ ଚେହେରା ମଧ୍ୟ ଚଳିତ ଥର ବିଧାନସଭାରେ ଦେଖିବାକୁ ମିଳିବ। ଆପଣ ମଧ୍ୟ ନୂତନ ଭାବରେ ଯାଇଛନ୍ତି, ତେବେ ଟିକେ କଷ୍ଟ ହେବ ନା ମଜା ନେବେ, ଅନୁଭବ ଭଲ ରହିବ?
ବହୁତ ବଢ଼ିଆ ଆଡ଼ଭେଞ୍ଚରସ୍ ଏକ୍ସପିରିଏନ୍ସ ରହିବ। ଆମର ପାର୍ଟିରୁ ଆମ 14ରୁ 10 ଜଣ ଯୁବକ ଅଛନ୍ ଆଉ ଆମେ ସମସ୍ତେ ୟୁନାଇଟେଡ୍ ହେଇକିନା ଲୋକମାନଙ୍କର କାମ କରମୁ।
କାମ କରିବେ। ପ୍ରଥମେ ଲକ୍ଷ୍ୟ କ'ଣ ରଖିଛନ୍ତି ଆପଣଙ୍କ ଅଞ୍ଚଳ ପାଇଁ?
ଦେଖ, ପଶ୍ଚିମ ଓଡ଼ିଶା କଳାହାଣ୍ଡି ଅଞ୍ଚଳରେ ଦାଦନର ସମସ୍ୟା ବହୁତ ମୁଖ୍ୟ ରହି ଆସିଛେ। କିଷାନ ସମାଜକେ ତାଙ୍କ ପରିଶ୍ରମର ଉଚିତ ମୂଲ୍ୟ, ଜଳସେଚନ ଆମର ଅଞ୍ଚଳରେ ହେଇ ନାଇଁ ପାରବା, ପିଇବା ପାଣି ସଫା ନାଇଁ ନା ଆମର ଅଞ୍ଚଳରେ। ତ ଯେତେବେଳେ ଆମେ କଳାହାଣ୍ଡି ଆର୍ ପଶ୍ଚିମ ଓଡ଼ିଶାର କଥା କହୁଛୁ, ସବୁ ପ୍ରକାର ସମସ୍ୟା ରହି ଆସିଛେ। ତ ସେମାନଙ୍କର ଅଧିକାର ହକ୍ ଦିଲାଇବା ଲାଗି ଆମେ ଲଢ଼େଇ ଲଢ଼ମୁ।
ଯୁବନେତା ହିସାବରେ ବର୍ତ୍ତମାନ ସମୟରେ ଆପଣ ପୁରା ଅଣ୍ଟା ଭିଡ଼ିଛନ୍ତି, ଆଗକୁ ନେବେ। ଆପଣଙ୍କର ଯେଉଁଭଳି ଭାବରେ କୁହାଯାଉଥିଲା ବରିଷ୍ଠ ନେତା ଭକ୍ତ ଦାସଙ୍କର ମଧ୍ୟ ଆପଣ ପୁଅ ରହିଛନ୍ତି, ତେଣୁ ଅଧିକା ଏକ୍ସପେକ୍ଟେସନ୍, ଅଧିକା ଲୋକଙ୍କର ଉତ୍ସାହ ରହୁଛି ଆପଣଙ୍କୁ ନେଇକି।
ହଁ, ରେସ୍ପନ୍ସିବିଲିଟି ବହୁତ ଅଛେ, ବହୁତ ପ୍ରେସର ବି ରହିବ ସବୁ ଜିନିଷର। ବାକି ଆମେ ବହୁତ ବଢ଼ିଆ ପରଫର୍ମାନ୍ସ ଦେମୁ ଆର୍ ପ୍ରସ୍ତୁତ ଅଛୁ ଲଢ଼ାଇ ଲଢ଼ବା ଲାଗି। ମାଇଣ୍ଡ ମେକଅପ୍ କରିକିନା ପିଲାବେଳୁ ଆଗେ ପ୍ରସ୍ତୁତ ରହିଥିଲୁ ଆର୍ ଆଜି ସୁଯୋଗ ପାଇଛୁ। ତ ଆପଣ ଦେଖିବେ ଆଗକେ କେନ୍ତା ଆମେ ଆମର ପରଫର୍ମାନ୍ସ ରହିବା।
ନିଶ୍ଚିତ ଭାବରେ ପିଲାବେଳୁ ହିଁ ପ୍ରସ୍ତୁତ ଥିଲେ, ତେଣୁ ଆମେ ବି ଆଶା କରୁଛୁ ଆପଣ ଶାଣିତ ସ୍ୱର ବିଧାନସଭାରେ ପ୍ରକାଶ କରନ୍ତୁ। ତେବେ ସାଗର ଦାସଙ୍କ ସହିତ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଯୁବ ନେତା ହିସାବରେ ପ୍ରଥମ ଥର ବିଧାନସଭା ଭିତରକୁ ଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।